ନିଶ୍ଚିତ ରୂପେ ମୁଁ କୃତଜ୍ଞତା ଜଣାଇବି MD ସାହେବଙ୍କୁ। OASIS fertility centre ତରଫରୁ ଏଇ ଯେଉଁ ଆଜି ଅଭିନବ ଉପାୟରେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଜନନୀ ସେବା କାର୍ଯ୍ୟକ୍ରମ, ଜଣେ ପିତାମାତା ହେବା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ଅସମ୍ଭବ ନୁହେଁ, ଯେଉଁଟାକୁ ଅସମ୍ଭବ ବୋଲି ଭାବୁଥିଲେ ସବୁ ସମ୍ଭବ। ଏବଂ ଆମକୁ ମେଡ଼ିକାଲର ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ମେଡ଼ିକାଲ ଆଡ଼ଭାଇସ୍ ନେବାକୁ ପଡ଼ିବ, ଡକ୍ଟରଙ୍କ ଆଡ଼ଭାଇସ୍ ନେବାକୁ ପଡ଼ିବ ଏବଂ କ'ଣ ପାଇଁ କାହିଁକି କ'ଣ ନ ହେଇପାରିବ। ହଁ, everything is possible. ତେଣୁକରି ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ଯେଉଁ ସେବା ଯୋଗାଇବା ପାଇଁ ଆସିଛନ୍ତି, ମୁଁ ସେଥିପାଇଁ OASISର ଫର୍ଟିଲିଟି ସେଣ୍ଟରର MD, ତାଙ୍କର ଅଲ୍ the team ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି। ୱିଥ୍ ଆୱାର କର୍ପୋରେଟର ସମସ୍ତେ ମିଶିଛନ୍ତି ଏବଂ ଏଥିରେ ସହଯୋଗ ହାତ ବଢ଼ାଇବା। ଏବଂ ଆସନ୍ତୁ, ଯେଉଁମାନଙ୍କର ସନ୍ତାନ ହେଉନାହିଁ କିମ୍ବା ଯେଉଁମାନେ ଚିନ୍ତିତ ଅଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏ ବିଜ୍ଞାନ ଯୁଗରେ ସବୁ ସମ୍ଭବ। ଡକ୍ଟରଙ୍କ ଆଡ଼ଭାଇସ୍ ନେବା, OASISର ଫର୍ଟିଲିଟି ସେଣ୍ଟରର ଯେଉଁ କାର୍ଯ୍ୟକ୍ରମ, ତାଙ୍କ ସହିତ ସହଯୋଗ କରିବା ସହିତ ଆମେ ସେମାନଙ୍କ ସହିତ ଆସି ମେଡ଼ିକାଲର ଆଡ଼ଭାଇସ୍ ସହିତ ଆଉ ଆମର ଯେଉଁଟା ଚିନ୍ତନ ଥିଲା, ସେ ଚିନ୍ତନକୁ ଆଉ ଆମେ ତାକୁ ଅବକାଶ କରିବା ବର୍ତ୍ତମାନ ଆସିଛି ତାର ସମୟ। ସେଥିପାଇଁ ମୁଁ ଆଉ ଥରେ ଡକ୍ଟର ପ୍ରଶାନ୍ତ ବାବୁଙ୍କୁ ଏବଂ ତାଙ୍କର ପୁରା ଟିମ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ଓଏସିସ୍ ଫର୍ଟିଲିଟି ହସ୍ପିଟାଲ ଯୋଉଟାକି ଭୁବନେଶ୍ୱର ଜୟଦେବ ବିହାରରେ ଅଛି, ଏହା ଏକ ଆଡଭାନ୍ସ ଫର୍ଟିଲିଟି ସେଣ୍ଟର, ଯୋଉଟାରେ ପିତାମାତା ଯେଉଁମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ସେଇମାନଙ୍କର ଆଡଭାନ୍ସ ଫର୍ଟିଲିଟି ସର୍ଭିସ ପ୍ରଦାନ କରାଯାଉଛି। ତ ଏଇ ଯେଉଁ ଭ୍ରାମ୍ୟମାଣ ମୋବାଇଲ ୟୁନିଟ୍ ଆପଣ ଦେଖୁଛନ୍ତି, ଏଥିରେ ଆମେ ଏକ OPD service ଦେଉଛୁ, ଯୋଉଟାକି ଆମେ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛୁ। ଆଜି ଶ୍ରୀଯୁକ୍ତ ଜେନା ସାର୍ ତାକୁ ଆଜି ଇନାଗୁରେଟ୍ କଲେ ଆଉ ତାପରେ ଏଇଟା ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବୁ। ତ ଏଥିରେ ଆମେ ଲୋକମାନଙ୍କର ଡୋର ଷ୍ଟେପ୍ରେ ଏଇ ସେବାଟାକୁ ପହଞ୍ଚଉଛୁ, ଯେଉଁଥିରେ ଲୋକମାନେ ଯେଉଁମାନେ ଜାଣୁନାହାନ୍ତି ଇନଫର୍ଟିଲିଟିର ଟ୍ରିଟମେଣ୍ଟ କ'ଣ, ଏଥିରେ କ'ଣ ଆଡଭାନ୍ସ ସର୍ଭିସ ଅଛି। ତ ଇନଫର୍ଟିଲିଟିରେ ଟ୍ରିଟମେଣ୍ଟ ଦେଖନ୍ତୁ, ଏଇଟା ବିଭିନ୍ନ ଲେଭେଲରେ ଆମେ ଟ୍ରିଟମେଣ୍ଟ କରିଥାଉ। ବହୁ ଜଣଙ୍କୁ ସାଧାରଣ ମେଡିସିନ ମାଧ୍ୟମରେ ଟ୍ରିଟମେଣ୍ଟ କରିକି ସକ୍ସେସ୍ ହେଇଥାନ୍ତି। ତାପରେ IUI service ଅଛି, ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍। ତାପରେ ରହୁଛି ଟେଷ୍ଟ ଟ୍ୟୁବ୍ ବେବି, ଯୋଉଟାକୁ ଆପଣମାନେ IVF ବା ICSI କହୁଛନ୍ତି। ତା ସହିତ ବହୁତ ଜେନେଟିକ୍ ଡିଜିଜ୍ ମଧ୍ୟ ରହିଛି, ଯୋଉଥିପାଇଁ କି ସେମାନେ ମଧ୍ୟ ପିତାମାତା ହେଇପାରୁନାହାନ୍ତି। ସିକିଲ୍ ସେଲ୍, ଥାଲାସେମିଆ, ଅଲଗା ଅଲଗା ପ୍ରକାର ଜେନେଟିକ୍ ଡିଜିଜ୍ ଅଛି। ସେସବୁର ଜେନେଟିକ୍ ଡିଜିଜ୍କୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରୁଛୁ।
ଏ ଯାନ କେତେ କୁଆଡ଼େ କୁଆଡ଼େ ବୁଲିବ?
ଏଟା ଭାରତବର୍ଷର ସବୁ ରାଜ୍ୟକୁ ଯାଉଛି। ବର୍ତ୍ତମାନ ଏଟା ମହାରାଷ୍ଟ୍ରରୁ ଆସିଲା ଆଜି, ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, କାଲି ଏଟା କଟକ ଯିବ, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବ୍ରହ୍ମପୁର, ସବୁ ଜାଗାକୁ ଯିବ। ତାପରେ ଏଟା ପୁଣି ଓଡ଼ିଶାର ବାହାର ରାଜ୍ୟକୁ ଯିବ। ତ ଏଥିରେ ଆମେ ଲୋକମାନଙ୍କ ଡୋର ଷ୍ଟେପ୍ରେ ପହଞ୍ଚୁଛୁ ଆଉ ଏଇ ଯେଉଁ ଫର୍ଟିଲିଟି ସର୍ଭିସ ଡାଇରେକ୍ଟଲି ଆମେ OPD service ଦେଉଛୁ, ଇନଭେଷ୍ଟିଗେସନ କିଛି କରୁଛୁ ଆଉ ସେମାନଙ୍କୁ ଆଡଭାନ୍ସ ଟ୍ରିଟମେଣ୍ଟ ଯାହାର ଦରକାର ହେଉଛି, ତ ସେମାନଙ୍କୁ ଭୁବନେଶ୍ୱର ଆସିବା ପାଇଁ କହୁଛୁ।
Thank you.